ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ପ୍ରବଳ ଖରା।
ତ ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ।
ଗଛ ପତ୍ର ଟିକେ ବି ହଲୁନାହିଁ, ବାପରେ।
ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିଦେବେ।
ସେଇ ଖରାରେ ପୁଣି ଚୁଲିରେ ରୋଷେଇ, ବାପରେ। ଭାତ ବସିଛି ଏଇଠି।
ଏଇଠି ମମି ଶାଗ ବାଛୁଛି। ଶାଗ ବାଛିବା ଟାଇମ୍ରେ କିଛି କିଛି ନୁହଁ, ବହୁତ ଭଲ କଥା କହୁଥିଲା, ତ ସେଇଟା ମୁଁ ଶୁଣୁଥିଲି ବସି।
ସମୁଦ୍ର ଲହଡ଼ି ଯେଉଁ ପ୍ରକାର, ମଣିଷ ଜନ୍ମଟା ହେବା ସେଇ ପ୍ରକାର।
ମାନେ ମଣିଷ ଜନ୍ମ କେମିତି ହୁଏ, ଭଲ ଲାଗେ ନା? ବାପା ମମି ଏମିତି କିଛି ଟପିକ୍ ନେଇକି ବୁଝେଇଲେ, ବସିକି ଡିସ୍କସ୍ କଲେ ବହୁତ ଭଲ ଲାଗେ।
ଇଆର ତ ତୁ ଅଛୁ ନା, ଛାଡ଼ିଦେବୁ। ୟାର ତୋର ମୋହ ମାୟା ଅଛି, ଲୋଭ ନାହିଁ ତୋର, ଛାଡ଼ିଦେବୁ ତୁ। ସେ ତୋତେ ଅପୋଜିଟଟା କହି ତୋତେ ଆହୁରି ଖରାପ ଭାଷା ହୁଏ। ସେ ଲୋକଙ୍କ ନ କହିବା ହିଁ ଭଲ। ତୁ ବୁଝିପାରିବେନି, କିନ୍ତୁ ତୋ କଥାଟା ସେ ବୁଝିପାରିବେ। ସିଏ ବୁଝିପାରୁନାହାନ୍ତି, ତୁ ବୁଝେଇଲେ ବି ସେ ବୁଝିନି, ତା ଅପୋଜିଟଟା କରିବେ। ପିପୁଡ଼ି, ନନ୍ଦା, ଶାଗ, ଗଛ ପତ୍ର ସମସ୍ତଙ୍କ ଦେହରେ ଜୀବନ ଅଛି। ତା ଦେହରେ ଜୀବନ ଭଗବାନ ସବୁ ସୃଷ୍ଟି କରିଛି ନା।
ଦେନ୍ 12ଟା କି 1 ବୋଧେ। ତ ଏବେ ଟାଇମ୍ 12ଟା କି 1। ତ ବର୍ଷା ଅଲରେଡ଼ି ଆସିଗଲାଣି, ଦେଖିପାରୁଥିବେ ପୁରା ଆକାଶରେ ମେଘ ମେଘ ଆଉ ଥଣ୍ଡା ଥଣ୍ଡା ପବନ ବି ଲାଗୁଥିଲା। ଆଉ ମସ୍ତ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର।
ସେ ଭୂତ ଭୂତ ପୁରା କହୁଥିଲୁ।
ବାପା, ଗୁଲୁ ବାପା, ବାପା ବେ ବାପା, ଗେଲୁ ବାପା, ଗେଲୁ ବାପା, ବାପା କିଏ ଏବେ, କିଏ ଏବେ?
ଆଉ ଏଇଠି ବାପା ଲଗେଇଥିଲେ ମଲ୍ଲି ଗଛ, ଛୋଟ ଛୋଟ ଲଗେଇଥିଲେ। ସେଇଟା ବଡ଼ ହେଇ ଏବେ ବହୁତ ସାରା ଫୁଲ ବି ଧରୁଛି। ତ ମୁଁ ତୋଳି ନେଇ ଆସିଲି, ଦେଖନ୍ତୁ।